ଭଏସ୍ ମୁଁ କାଟିଦେବି।
କିଏ କରିବ?
ହୁଁ, ସେଇ ଏବେ ଜଣା ପଡ଼ିଲା କଷ୍ଟ କ'ଣ। ହୁଁ।
ଜଣା ପଡ଼ିବାରେ କ'ଣ ଅଛି, ଜଣା ନ ପଡ଼ିବାରେ କ'ଣ ଅଛି?
ହଁ, କହିଦଉଛ ଭାରି ସହଜ।
ବାଗୁ, ମିମି କରୁଛି ଦେଖେ।
କ'ଣ କରୁଛୁ?
କେମିତି ହାତ ଲଗାଉଛି।
କୋଉଥିରେ ଲଗାଉଛ?
ଗାଲରେ, ମୁଣ୍ଡରେ।
ହେ, ମୁଣ୍ଡରେ ଲଗାନ୍ତିନି, ଛି ଛି।
Good morning.
Good morning.
Good morning.
ବର୍ତ୍ତମାନ ଆମେ ଗାଧେଇକି କାମ ସାରି ଦେଇଛୁ।
ବର୍ତ୍ତମାନ ଆମେ ଗାଧେଇକି କାମ ସାରିଛୁ।
ଏବେ ଆମେ ଛାତକୁ ଯିବୁ।
ଏବେ ଆମେ ଛାତକୁ ଯିବୁ।
ଟିକେ ଖରାରେ ବସିକି ଆସିବୁ।
ଖରାରେ ବସିକି ଆସିବୁ।
ତାପରେ ଆସିକି ଆମେ ଖାଇବୁ।
ତାପରେ ଆସିକି ଆମେ ଖାଇବୁ।
ଆଉ ସମସ୍ତେ ଭଲ ଅଛ?
ସମସ୍ତେ ଭଲ ଅଛ?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମିମି ବି ଭଲ ଅଛି।
ମିମି ଭଲ ଅଛି।
ମୋ ଡୁଡୁ ଭଲ ଅଛି।
ମୋ ଡୁଡୁ ଭଲ ଅଛି।
ଆଉ ସମସ୍ତେ କେମିତି ଅଛ?
ସମସ୍ତେ କେମିତି ଅଛ?
କାମ ସକାଳର ସବୁ ସରିଯାଇଛି। ବର୍ତ୍ତମାନ ଭାତ ବସେଇ ଦେଇଛି। କାନ୍ଦୁଛି ଟିକେ ଛାତକୁ ଯିବା ପାଇଁ। ଛାତରେ ଯାଇକି ଟିକେ ବସିକି ଆସିବୁ, ତାପରେ କ'ଣ ଟିକେ ରୋଷେଇ କରିକି ଖାଇବୁ। ତାପରେ ଦିନ ଯେମିତି ଚାଲେ ସେମିତି ଚାଲିବ ସବୁଦିନ ଭଳି। ଦେଖ। କ'ଣ କରୁଛୁ? ହୁଁ, କ'ଣ ଛଡ଼ଉଛୁ? ଗଛ ଛଡ଼ଉଛୁ।
ଆଉ ନେଇଗଲା।
ହଁ।
ଛାତକୁ ଯିବା ଆମେ?
ହୁଁ, ଯିବା। ଭାଇର କ'ଣ ହେଇଛି? କୁନି ତାଙ୍କ ପୁଅର କ'ଣ?
କ'ଣ?
ତାଙ୍କ ପୁଅକୁ ଥଣ୍ଡା ଧରିଛି, ସେ ନାକ ଖୋଲି ପାରୁନି, ହସ୍ପିଟାଲରେ ଅଛି। ହଁ।
ହଁ ବା, ମୁଣ୍ଡ କାଟିଦେଲି, ଚୁଟି କାଟିଦେଲି, କାଟିଦେଲି ସବୁ। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ତମେ କାନ୍ଦୁଥିଲ? କିଏ ମାଇଲା? ମାଇଲା? ହଉ ନିଅ। ଆଚ୍ଛା ନିଅ।
ମିଛ, ମୁଁ ମାରିନି।
ନେ ଗାଙ୍ଗୁ, ଆସ ନା, ଆସ ନା, କାନ୍ଦୁ କରିନା, ଆୟ ଆୟ, ରଖ ଆଜା।
ମାଛ କେତେ ଆଣିଲ?
ହଁ।
କେତେ ଆଣିଲ?
ମାଛ 20 ଟଙ୍କା।
ମୁଁ ସୁପରମ୍ୟାନ, ମୁଁ ସୁପରମ୍ୟାନ।
ମିମି ଡାହାଣୀ ହବ।
ପାଣିଟା ବନ୍ଦ କର।
ସୁପରମ୍ୟାନ ହବ।
ହୁଁ।
ମିମି ଡାହାଣୀ ହବ। ମିମି ଡାହାଣୀ ହବ। ହଁ ବା।
ପିସ୍ ଭଜା ସରୁ। ଡୁଡୁ ଆଜି ମତେ ନା ନା ନା, ପଡ଼ିଲା ତଳେ, ପଡ଼ିଲା ପାଣି।
ଗାଗୁ, ମାଛଟା ଛୋଟ ମାଛ ଥିଲା।
ଭଲ ତ, ତମେ ଯୋଉ ମୋଟା ମୋଟା ନେଇ ଆସ, ଭାଜିବାକୁ ଟାଇମ୍ ଲାଗିବ, ତେଲ ବେଶୀ ଖର୍ଚ୍ଚ, ଟାଇମ୍ ବହୁତ ଲାଗିବ। ଆଗେ ଇଏ କର, ତାକୁ ଭଲସେ ଗୋଳେଇ ଦେଇକି ଧୋଇ ଦେଇକି ପାଣି ଦିଥର ପୁରେଇ ଦେଇ ସେମିତି ଧୋଇଦିଅ, ତାପରେ ଅନ୍ୟ ଜାଗାକୁ କାଢ଼ିବ। ସେ ପାଣିଟା ଆଗେ ଦିଥର କରି ଧୋଇଦିଅ।
ତମେ ଶିକ୍ଷିତ କରୁନ।
ସାହାଯ୍ୟ କରିବନି ହବ କେବେ?
ତ ମୁଁ କରିବି, ସାହାଯ୍ୟ କଣ?
ହଁ, ଏ ଭଗବାନ, କେତେ ମିଛ!
କଣ? ହଁ।
କ୍ୟାମେରା ଚାଲିଛି ବୋଲି ତମେ ତା ସାମ୍ନାରେ ମତେ ମିଛ କଥା କହିଦଉଛ। A to Z ଦେଖିଲେ କେତେ ସଫା କରି ତମର ସବୁ ଶୁଖେଇଲେ, ତମ ପ୍ୟାଣ୍ଟ, ତମର ଡ୍ରେସ୍, ତମର। ଏବେ ଯାଉଥିଲା, ତମେ ଆସି ପହଞ୍ଚିଲ। ଯିବୁ? ଆଉ ରୋଷେଇ ସରିଯିବ, ଖାଇଦେଇକି ଶୋଇବା, ଶୋଇକି ଉଠିକି ଯିବା। ହଁ, ଯିବା। ଆଉ ମୋ ଧନକୁ ଭୋକ କଲାଣି ନା? ଆଉ ନା ନା କଣ? କଢ଼େଇ ବସେଇଦେବି ଏବେ। ମସଲା ବା ଅଛି କାଲିର ନା, ଆଉ କିଛି କରିବାକୁ ପଡ଼ିବନି।
ଓ।
क्या हवारी?
ହୁଁ।
La ro se fa ru lo la. A A A B.
ହାତ ଧୋଇନ ଭଲସେ, ହାତ ପକେଇଦବ।
ଲଙ୍କା ଗୁଣ୍ଡ ଦେଲ।
ଦଉଛି।
ୟେସ୍, ହଁ।
ପାଣି କେତେ ଅଛି ଏଥିରେ?
ବାବୁ।
ମୋର କଡ଼େଇରେ ତେଲ ଦିଆ ହେଇଗଲା। ଏପଟେ ବସିକି ଆଳୁ କାଟିଲେଣି ମାଛ ପାଇଁ। ମୋ ଧନ ସେଠି ବସିକି ଛିଡ଼ା ଛିଡ଼ା ହେଇଛି। ସିଏ କୋଉଠୁ ଦବ ଆଣି ମୁଁ
ମିମିକ ଧୋଇଦବ।
ଚିକେନ୍ ଅଛି।
ମିମିକ ଆଳୁ ଧୋଇଦବ। ଏଟା ପିଆଜ, ଅନିଅନ। ଏଟା ଭଜା ହବ, ସେଟା ଧୋଇଦେ ମିମିକ, ଧୋଇଦେ।
ଥୋଇଦେ, ଉପରେ ଥୋଇଦେ, ମୁଁ ଧୋଇକି ଭାଜିବି। ହଁ। ହୁଁ, ଥାଉ।
ଏଟା ମୁଁ କାଟି ସାରେ। ବାବୁ, ତମେ ଗାଧୁ କଲ?
ହଁ, ମୁଁ ଗାଧୁ କଲି।
ହ୍ୟାଲୋ।
ବୋଲ।
ମୁଁ ଗାଧଉଥିଲି, ମତେ ଶୀତ ହଉଛି।
କାନ୍ଦିଲା ଆଜି ଗାଧେଇଲା ବେଳେ। ଫିସ୍ କିଏ ଖାଇବ?
ମୁଁ ଖାଇବି।
ଆଉ ଘୁଞ୍ଚ, ପଡ଼ିବ, ତେଲ ପଡ଼ିବ।
ମିମି ପିଆଜ କାଟିକି ଦେଲ। ରହଲା, କାଟିଦେଲି, ଚୁଟି କାଟିଦେଲି। ଏଟା ପାଉଡର, ପାଉଡର।
ଆଉ କାହିଁ କାଟୁଛ? ଥାଉ। ମସଲାରେ ପିଆଜ ବାଟିଛ ବା।
ୟେସ୍।
ଆଉ ଥାଉ।
ଆଉ ଗୋଟେ କଡ଼େଇ ଆଣୁନା।
ନା।
ୟେସ୍।
ଧନ, ରୁମକୁ ପଳା, ଆମ ଫିସ୍ ଭାଜିକି ନେଇକି ଯିବେ, ଖାଇବୁ ହେଲା। ଥାଉ ଥାଉ, ହାତ ମାରନି।
କୋବି ଚାଲିଛି ନା କୋଉ ତରକାରୀ ଧନ? ଆରେ।
ହୁଁ, ସେଇଟା ସେଇଟା।
Good bye.
ଟମାଟର ଏଇଠି ରଖ, ଟମାଟର ଏଇଠି ରଖ, ଟମାଟର ଏଇଠି ରଖିଦେବି। ମତେ ଦିଅ ହେଲା।
ହାତ କର, ହାତ କର।
ମୋର ମାଛ ଭଜା ସରିଗଲା। ସେ କଡ଼େଇରେ ଆଉ ଟିକେ ମୁଁ ତେଲ ଦେଇଦେଇଛି। ତେଲ ଦେବା ପରେ ମୁଁ ଟିକେ ଫୁଟଣ ପକେଇବି। ବାସ୍, ଫୁଟଣ ଫୁଟିଲା, ଟିକେ ହଳଦୀ ପକେଇବି ତେଲ ଛିଟା ନ ପଡ଼ିବା ପାଇଁ। ତାପରେ କାଟିକି ରଖିଛି ପିଆଜ, ପିଆଜ ପକେଇଦେଲି। ତେଜପତ୍ର ଥିଲେ ପକେଇବେ, ମୋର ସରିଯାଇଛି ଯେହେତୁ ମୁଁ ପକେଇଲିନି। ପିଆଜ ପଡ଼ିଗଲା। ପିଆଜ ଟିକେ ଭଲସେ ଭାଜି ହେଇଗଲେ, ପୁରା ଲାଲ ପଡ଼ି ଆସିଲେ, ତାପରେ ଯେଉଁ ମସଲାକୁ ବଟା ହେଇକି ଅଛି ମୋର, ବାସ୍ ସେଇଆକୁ ମୁଁ ଦେଇଦେବି। ଆଉ ମସଲା ମୋର ଅଲରେଡ଼ି ବଟା ହେଇକି ଅଛି। ଏଥିରେ ସିଏ କ'ଣ ବାଟିକି ରଖିଛନ୍ତି? ହଁ, ଏଥିରେ ପିଆଜ ଗୋଟେ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଥିରେ ପେଷ୍ଟ ହେଇକି ସବୁ ଅଛି ରେଡ଼ି ହେଇକି। ହଳଦୀ ଟିକେ ପକେଇ ଦେଇଥିଲେ ସେ। ଆଉ ଓଲୋ ଆଳୁ ଭାଜିବା ପାଇଁ ଭୁଲି ଯାଇଥିଲି। ସେଇଥିରେ ଆଳୁକୁ ଏଇ ତେଲରେ ଟିକେ ଆଳୁଟାକୁ ଦେଇଦେବି। ପିଆଜ ଭାଜିବା ସହିତ ଆଳୁଟା ବି ଭଜା ହେଇଯିବ। ଏଇଥିରେ ହିଁ ମସଲା ଦେଇ ଦେଇକି କଷିଦେବି ଏକାଥରକେ, ଆଉ କାଢ଼ିବିନି ତାକୁ। ଭଲସେ ବି ସିଝିଯିବ, ମସଲା ବି କଷା ହେଇଯିବ। ନାଇଟି ପିନ୍ଧିକି ଯାହା କହିବ ଭଏସ୍ କାଟିଦେବି। ଭଏସ୍ ମୁଁ କାଟିଦେବି।
ଧନ, ଫିସ୍ କିଏ ଖାଇବ? ଆଳୁକୁ କାଢ଼ିଦେଲି। ଭଜା ତ ମୋର ଆଳୁଟା ହେଇଗଲା ଭଲସେ, ସେଥିପାଇଁ ମୁଁ କାଢ଼ିଦେଲି। ମସଲା ପକାଇ ଦେଇଛି। ମସଲାରେ ଦେଇଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଇଛି। ଜିରା ବଟା ହେଇଥିଲା ଯେହେତୁ, ମୁଁ ଅଳ୍ପ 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 ଦେଇଛି। ତାପରେ ସେଥିରେ ଏବେ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କା ବଟା ହେଇଥିଲା, ତାପରେ ବି ଅଳ୍ପ ଟିକେ ମୁଁ କଞ୍ଚା ଲଙ୍କା ପକାଇଦେଲି। ତାପରେ କାଟିକି ରଖିଛି ଟମାଟରକୁ ଦେଇଦେବି। ବାକି ଅଛି।
क्या है?
पैसा है।
खोल के देख लो।
इसमें पैसा है।
ତରକାରୀର ପୁରା ଭିଡ଼ିଓ ଦେଖେଇ ପାରିଲିନି। ଗାଧେଇକି ଆସିଲେ ସେ, ତାଙ୍କୁ ଭୋକ ଲାଗୁଥିଲା, ତ ସେଥିପାଇଁ ଶୀଘ୍ର ଶୀଘ୍ର କରିକି ଆମେ ଖାଇ ବସିଗଲୁ। ତ ତାଙ୍କର ଚିକେନ୍ ଥିଲା, ସେଥିପାଇଁ ମୁଁ ଟିକେ ଅଲଗା ବସିକି ଖାଉଛି। ମୋର ମାଛ ଦଳା ପ୍ଲସ୍ ତରକାରୀ ଆଉ ଭାତ ଏତିକି। ତାଙ୍କର ଚିକେନ୍ ସେ କାଲି କରିଥିଲେ, ତାଙ୍କର ଥିଲା। ଆଉ ମୁଁ ତ ଚିକେନ୍ ଖାଏନି। ଆଉ ତାଙ୍କର ସେଇ ମାଛ ତରକାରୀ ଆଉ ତା ସହିତ ମାଛର ଦଳିଥିଲି ପିଆଜ ଆଉ ଲଙ୍କା ଦେଇକି। ପୁଅ ତ ଖାଇପାରେନା ଭଲସେ, ଟିକେ ଟିକେ ବସିକି ଖାଲି ଖାଉଛି। ଏଇଠୁ ମୋ ଭିଡ଼ିଓ ଏଣ୍ଡ କରିବି, ତାପରେ ଆଉ ନେକ୍ସଟ ଭିଡ଼ିଓ ଆଣିବି ପୁଣି କାଲିକି। ତ ଏତିକି ରହିଲି, ଦେଖନ୍ତୁ ଭିଡ଼ିଓ।
ସେଇଲାଗି ଭଲ ଲାଗିଲା।
କଲା ପିସ୍ କଲା।
ଚୋବେଇକି ଗିଳିଦେ।
ମୁଁ ଦଉଛି ର ପିସ୍ ଆ।
ଚିକେନ ସାରୁନ, ସେ ସବୁ ସେଥିରୁ।
ଚିକେନ ସିଝି ନଥିଲା କି?
ସିଝିଛି।
ନହେଲେ ତୁ କାଢ଼ି ଦଉନୁ, ନ ଖାଇ ପାରୁଛୁ। ଆଉ ଖା।
କଲା ଖାଇବି।
ଏଟା ରାଗ।
ମୁଁ କରି ତାକୁ ଦିଅ, ସେ କହୁଛି।
କଣ?
ନା, ଫିସ୍। ଫିସ୍। ଚିକେନ।
ଖାଇତେ।
ଚିକେନ।
ତାକୁ ଚିକେନ ଭଲ ଲାଗୁଛି ବୋଧେ।
ବ୍ରତ ଘର ହବ ଆର ବର୍ଷ ପୁଣି।
ହଁ ବା, ଆର ବର୍ଷ।
ଦେଖ କଣ୍ଟା, ଦେଖ କଣ୍ଟା। କଣ୍ଟା।
କଣ୍ଟା।
କଣ୍ଟା ମାନେ କଣ? କଣ୍ଟା ମାନେ?
ହୁଁ, କୁହ ତାକୁ କଣ୍ଟା ମାନେ କଣ?
କଣ୍ଟା ମାନେ ଇଞ୍ଜେକ୍ସନ କଣ?
ମାଛ ନେଲେ କହିବ ଅଛି। ହୁଁ।
ବାହାରିଗଲା।
ହଁ, ମୁଁ କହିଦେବି, ମୁଁ କହିଦେବି।
ନା, ସେତ ଖାଇବି।
ହଁ, ଏଇଟା ଟେଷ୍ଟି ପୁରା।
ଆଁ କରି ଦେଖ ଦବ ଗଳି ପଡ଼ିଲା।
ଛି।
ରଖିଦେ।
ଖାଇଲା ବେଳେ କାଢ଼ନ୍ତିନି।
ହୁଁ।
ହୁଁ, ଓକେ।
ଅଲଣା ହେଇଛି କି?
ଚିକେନ ବଢ଼ିଆ ଲାଗୁଛି। ଓକେ।